ଆଜି ଗୁରୁବାର ଯେହେତୁ ଅଛି, ଗୁରୁଙ୍କ ବିଷୟରେ ଜାଣିବା। ଯେଉଁ ବାର ବି ହେଉ, ଆମେ ଗୁରୁଙ୍କ କୃପା ନହେଲେ ଗୋଟେ ବ୍ୟକ୍ତି କେବେ ସଫଳତା ଆଡ଼କୁ ଯାଇପାରିବ ନାହିଁ। ଟେକ୍ନିକାଲ ଗୁରୁ ହୁଅନ୍ତୁ, ସ୍ପିରିଚୁଆଲ ଗୁରୁ ହୁଅନ୍ତୁ, ସାଧା ଲିଟରେଚରର ଗୁରୁ ହୁଅନ୍ତୁ କିମ୍ବା ଲାଇଫ ଷ୍ଟାଇଲର ଗୁରୁ ହୁଅନ୍ତୁ, ଯେଉଁମାନେ ଦୈନନ୍ଦିନ ଜୀବନରେ ଆମେ କେମିତି ବଞ୍ଚିବାକୁ ଅଛି, ଚଳିବାକୁ ଅଛି, ଏଥିରେ ବି ଗୁରୁ ଅଛନ୍ତି। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁରୁଙ୍କର ଦ୍ୱାରା ପରିଚାଳିତ ହେଇଥାଉ। ଫାଷ୍ଟ ଘରର ମା ବାପା ଗୁରୁ ଥାଆନ୍ତି, ଏଇଟା କରିବୁନି, ସେଇଟା କରିବୁନି ଶିଖେଇଥାନ୍ତି। ଆଉ ସେମାନଙ୍କର ଆକ୍ଟିଭିଟିଜରୁ ଆପଣ ବି ଅଲେଖରେ ଶିଖି ଯାଇଥାନ୍ତି। ଯେମିତି ପ୍ୟାରେଣ୍ଟସ୍ ମାନେ ଅଛନ୍ତି ଘରେ, ତାଙ୍କ ପିଲାମାନଙ୍କର ସେ ସବୁ ବହୁତ ନେଚର୍ ତାଙ୍କ ପାଖକୁ ଟ୍ରାନ୍ସଫର୍ ହେଇଥାଏ, ଘରର ପରିବାରର କିଛି ଯେଉଁଟାକି ସେମାନେ ଶିଖିଥାନ୍ତି। ଯଦି ପିତାମାତା ମାନେ ବହୁତ ସରଳ ଥାଆନ୍ତି, ପିଲାମାନେ ବି ବହୁତ ସରଳ ଥାଆନ୍ତି। ପିତାମାତା ବହୁତ ଚାଲୁଥାନ୍ତି, ଚାଲାକ ଥାଆନ୍ତି, ପିଲାମାନେ ବି ବହୁତ ସେମିତି ବି ଚାଲାକ ହେଇଥାନ୍ତି। ତେଣୁ ଘରୁ କିଛି ଫାଷ୍ଟ ଶିକ୍ଷା ମିଳେ, ତା ସହିତ ପାଠପଢ଼ାରୁ ଶିକ୍ଷା ମିଳେ, ସାର୍ଟିଫିକେଟରୁ ମିଳେ। ପାଠ ପଢ଼ିକି ଏଇ ସବୁ କୋର୍ସ କଲା ପରେ ଆପଣ ସବୁ ସ୍କିଲ୍ ଆସେ, ସେୟାକୁ ଦେଖେଇକି ଜବ୍ କରନ୍ତି, ଭାଗ୍ୟର ବଡ଼ ଚେଞ୍ଜ ହୁଏ, ରୋଜଗାର କରନ୍ତି ଆଉ ଆପଣଙ୍କର ଗୋଟେ ପରିଚୟ ବି ମିଳେ। ଆଉ ହେଉଛି କିଛି ଗୁରୁ ଅଛନ୍ତି ଯେ ଭଲ ପାଠ ପଢ଼ିଲେ, ଭଲ ଜବ୍ କଲେ, ପାଠ ସରିଗଲା, ତାପରେ କ'ଣ କରିବେ? ସେଇଟା ତ କଣ୍ଟିନ୍ୟୁ ହେଉନି ନା। କଣ୍ଟିନ୍ୟୁ ହେଉଛି ଆପଣଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାମ ସବୁ ଆପଣଙ୍କ ସାର୍ଟିଫିକେଟରେ ହେଇପାରେ, କିନ୍ତୁ ଆପଣଙ୍କ ରହିବା, କହିବା, ଆପଣଙ୍କର ବ୍ୟବହାର କେମିତି ଅଛି, ଏ ଗୁରୁ ହେଉଛି ଯିଏକି ଆପେ ଆପେ ଶିଖିବେ କିଛି, ଆଉ କିଛି ପରିବାରରୁ ସଂସ୍କାରରୁ ଶିଖିଥାନ୍ତି, ଆଉ ନିଜର ଜ୍ଞାନ ଯୋଗୁରୁ ଶିଖିଥାନ୍ତି। ଯେଉଁମାନଙ୍କ ପାଖରେ ସତ୍ ଜ୍ଞାନ ଥାଏ ଆଉ ସତ୍ କର୍ମ ଥାଏ, ସତ୍ ଚିନ୍ତା ଥାଏ, ସେମାନେ ହେଉଛନ୍ତି ସତ୍ କର୍ମ କରିପାରିବେ। ଯଦି ଭିତରେ ଏଇଟା ନାହିଁ, ତାହେଲେ ସେମାନେ ମୁଖଟା ପିନ୍ଧିକି କାମ କରିବେ ଲୋକଙ୍କୁ ଦେଖିବା ପାଇଁକି, ଭିତରେ ଆଉ ଗୋଟେ କାମ କରିବେ। କିନ୍ତୁ ଏହାର ଘଡ଼ି ବି ପୁରିଯାଏ, ଲୋକଲୋଚନକୁ ଆସିବ, ସେଟା ବି କେତେବେଳେ ଜଣାପଡ଼ିବ। ତେଣୁ ଗୁରୁ ଦୁଇ ଜଣ ଥାଆନ୍ତି। ଆମେ ଏତେ ଗୁରୁରୁ ଦେଖିକି ତା ଦେହରୁ ଗୋଟେ ଆସିଲେ ଯେ ଗୋଟେ କନକ୍ଲୁଜନକୁ ଆସିଲେ ଯେ ଦୁଇ ଜଣ ଗୁରୁ ଥାଆନ୍ତି। ଗୋଟେ ହେଉଛନ୍ତି ବାହାର ଗୁରୁ, ଆଉ ଗୋଟେ ହେଲେ ଭିତର ଗୁରୁ। ବାହାର ଗୁରୁ ପରିବାର, ଶିକ୍ଷକ, ସ୍କୁଲ, ବାହାର ପ୍ରତି ଲୋକ, ରାସ୍ତାରେ ଯାଉଥିବା ବି ଲୋକ ଗୁରୁ ହେଇପାରେ, ସେ ଗୋଟେ କେଉଁ ଶିକ୍ଷା ଦେଇଦେବ। ତେଣୁ ଯେତେ ବାହାରୁ ଶିଖିଲେ ଇଏ ଗୋଟେ ଗୁରୁ। ଭିତର ଗୁରୁ ହେଲେ ଆତ୍ମା ଆଉ ନିଜ ଭିତରର ସଂସ୍କାର, ଅନେକ ଜନ୍ମର ଯେଉଁ ସଂସ୍କାର ଅଛି, ସିଏ ବି ଗୁରୁ। ଆପଣ କ'ଣ ନେଇକି ଆସିଛନ୍ତି ସେଇ ଅନୁସାରେ ବେଳେବେଳେ କରିବେ, ହଠାତ୍ କରିଦିଅନ୍ତି ଏଇ କାମ, ଭାବିନଥିବେ। ଆପଣ ଭିତରେ ବି ଗୋଟେ ଗୁରୁ ଅଛି। ଯିଏ ବାହାର ଗୁରୁ ହେଲେ ରାହୁ, ଭିତର ଗୁରୁ ହେଲେ କେତୁ। କେତୁ ହେଉଛନ୍ତି ସବୁ ତ୍ୟାଗ କରିବା, ଛାଡ଼ିବା। ରାହୁ ହେଉଛନ୍ତି ସବୁ ମୋତେ ଦରକାର, ଇଏ ହେଉଛି ଚାହିଁବି ଏଇଟା ହେବା ପାଇଁକି ମୋତେ ଦରକାର, ସକ୍ସେସ୍ ଦରକାର, ଏ କାମ ଦରକାର, ଇଏ ହେଲେ ରାହୁ ଗୁରୁ। ଯେତେବେଳେ ରାହୁ ଗୁରୁଟା ପରିପୂର୍ଣ୍ଣ ହେଇଯିବ, ସବୁ ପାଇସାରିଲେ ବ୍ୟକ୍ତି କେତୁ ଗୁରୁଙ୍କ ପାଖକୁ ଯିବ, ଭିତରକୁ ଯିବ। ଅର୍ କିଛି ବ୍ୟକ୍ତି ଅଛନ୍ତି, ସେ ନିଜେ ନିଜେ ଦୁଇଟା ଯାକ ସାମଞ୍ଜସ୍ୟ କରିକି ଦୁଇଟା ଯାକ ପାରାଲାଲ ହେଇକି ଚାଲିଥାନ୍ତି। କିନ୍ତୁ ଦୁଇଟାକୁ ବାଲାନ୍ସ କରିବା ହେଉଛି ବହୁତ ଭଲ। ଯଦି ଭିତର ଗୁରୁ ଭଲରେ ନାହାନ୍ତି, ଆପଣ ଆଉ କିଛି ଅଧିକ କରିପାରିବେ ନାହିଁ। ସେଥିପାଇଁକି ଆପଣଙ୍କର ଜାତକରେ ଦେଖନ୍ତୁ ଯେ ବୃହସ୍ପତି କେଉଁ ଘରେ ଅଛନ୍ତି, ସେଇଭଳି ଆପଣଙ୍କୁ ଲାଇଫରେ ଗୁରୁ ମିଳିବେ। ବୃହସ୍ପତିଙ୍କର ପ୍ରତିକାର କରନ୍ତୁ, ଆପଣ ସଦ୍ଜ୍ଞାନ ସଦ୍ବୁଦ୍ଧି ମିଳିବ।